କେମିତି ଘଟିଲା ବାହାନଗା ଟ୍ରେନ୍ ଦୁର୍ଘଟଣା? ତଦନ୍ତ ପାଇଁ ଘଟଣାସ୍ଥଳକୁ ଦୁଇ ଦୁଇ ଥର ଯାଇ ତନାଘନା କରିଛି ସିବିଆଇ। ଆଜି ପୁଣି ସିବିଆଇ ଟିମ୍ ଘଟଣାସ୍ଥଳରେ ତନାଘନା କରିବ। ଗତକାଲି ସକାଳ ପରେ ପାଖାପାଖି ରାତି 7ଟା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ତଦନ୍ତକାରୀ ସିବିଆଇ ଟିମ୍ ଏବଂ ସରଜମିନ ତଦନ୍ତ କରିଛି। ଏକ୍ସପର୍ଟ ଟିମ୍ ସହିତ ପହଞ୍ଚି ତଦନ୍ତ କରିଥିଲେ ତଦନ୍ତକାରୀ ଟିମ୍ର ସଦସ୍ୟ। ପୁରା ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି 10 ଜଣିଆ ସିବିଆଇ ଟିମ୍। ସକାଳେ ଫରେନ୍ସିକ୍ ଟିମ୍ ସହିତ ଛାନଭିନ୍ କରିଥିଲେ ସିବିଆଇ ଅଧିକାରୀ। ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ର ଯାଞ୍ଚ କରିଛି ସିବିଆଇ। ସିଗ୍ନାଲ ରୁମ୍କୁ ଯାଇ ମଧ୍ୟ ଯାଞ୍ଚ କରିଛି। କାଗଜପତ୍ର ଯାଞ୍ଚ ସହିତ ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ତେବେ କେମିତି ଘଟିଲା ଦୁର୍ଘଟଣା, ୟା ପଛରେ କ'ଣ କାରଣ ରହୁଛି, ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି, ଏହାକୁ ନେଇ ଛାନଭିନ୍ କରୁଛି ସିବିଆଇ। ସିବିଆଇକୁ ଦାୟିତ୍ୱ ଦିଆଯାଇଛି ଏବଂ ସିବିଆଇର 10 ଜଣିଆ ଟିମ୍ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲା। ଦୀପକ ସାମଲ କରେସ୍ପଣ୍ଡେଣ୍ଟ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି। ଦୀପକ, ଗତକାଲି ଦିନ ତମାମ ସିବିଆଇ ଟିମ୍ ସକାଳେ ମଧ୍ୟ ପହଞ୍ଚିଥିଲେ, ସରଜମିନ ତଦନ୍ତ କରିଥିଲେ ଏବଂ ସନ୍ଧ୍ୟାରେ ମଧ୍ୟ ତଦନ୍ତ କରିଥିଲେ। ଆଜି ମଧ୍ୟ ଘଟଣାସ୍ଥଳକୁ ଯିବାର ଯାହା ସୂଚନା ରହୁଛି, କେତେବେଳେ ସିବିଆଇ ଟିମ୍ ପହଞ୍ଚିବେ ଏବଂ କେଉଁ କେଉଁ ଦିଗକୁ ବିଶେଷ କରି ଫୋକସ୍ କରାଯିବ, କେଉଁ କେଉଁ ଦିଗକୁ ନେଇ ଆଜି ତଦନ୍ତ କରାଯାଇପାରେ?
ନିହାତି ଭାବରେ ଗାୟତ୍ରୀ, ଯଦି ଆମେ କହିବା ଆଜି ଦ୍ୱିତୀୟ ଦିନ ପାଇଁ ସିବିଆଇ ଟିମ୍ ଘଟଣାସ୍ଥଳକୁ ଆସିବେ, ବାହାନଗା ଷ୍ଟେସନକୁ ଆସିବେ। ବିଶେଷ କରି ପ୍ରଶ୍ନ ଉଠୁଛି ଯେ ଭୁଲ କାହାର, ଷ୍ଟେସନ ମାଷ୍ଟର ନା ଲୋକୋ ପାଇଲଟ? ଗୋଟିଏ ପଟେ ଲୋକୋ ପାଇଲଟ କହୁଛନ୍ତି ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଅନ୍ୟପଟେ ଷ୍ଟେସନ ମାଷ୍ଟର କହୁଛନ୍ତି ତାଙ୍କର କୌଣସି ଭୁଲ ନାହିଁ। ତେଣୁ ସିବିଆଇ ଟିମ୍ ପୁଣି ଥରେ ତ୍ରୁଟି ଖୋଜିବା ପାଇଁ ଆଜି ଦ୍ୱିତୀୟ ଦିନ ପାଇଁ ଘଟଣାସ୍ଥଳକୁ ଆସିବେ ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଦେଖିଥିଲେ ଗତକାଲି ଦିନବେଳେ ପ୍ରାୟ ଅଢ଼େଇ ଘଣ୍ଟା କାଳ ସିବିଆଇ ପକ୍ଷରୁ ଛାନଭିନ କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ବିଶେଷ କରି ଆମେ କହିଛେ ପାଖାପାଖି 1 ଘଣ୍ଟା ଧରି ସିବିଆଇ ପକ୍ଷରୁ ଖୋଳତାଡ଼ କରାଯାଇଥିଲା। ତେଣୁ କୋଉଠି ନା କୋଉଠି ଯେତେବେଳେ ସିବିଆଇ ଆଜି ଦ୍ୱିତୀୟ ଦିନ ପାଇଁ ଘଟଣାସ୍ଥଳକୁ ଆସିବ, ଅନେକ କିଛି ଚର୍ଚ୍ଚା ଆରମ୍ଭ ହେଲାଣି। ଆମେ ପ୍ରଥମେ ବାହାନଗା ଷ୍ଟେସନର ଚିତ୍ର ଦେଖାଇବା, ଯେଉଁଠି ରେଳବାଇ ବିଭାଗର ବରିଷ୍ଠ ଅଧିକାରୀମାନେ ଅପେକ୍ଷା କରିଛନ୍ତି, ଯେତେବେଳେ ସିବିଆଇ ଆସିବ ତାକୁ ସହଯୋଗ କରିବେ ତଦନ୍ତରେ। ମୁଁ ଅନୁରୋଧ କରୁଛି ମୋ କ୍ୟାମେରା ପର୍ସନ ମାନସ ପଟ୍ଟନାୟକକୁ ପୁରା ଚିତ୍ର ସାମ୍ନାକୁ ଆଣିବେ। ଯେତେବେଳେ ତଦନ୍ତ ଆରମ୍ଭ କରୁଛି ସିବିଆଇ, ଆମେ ଯଦି ତଦନ୍ତର ଦିଗ କଥା ଆଲୋଚନା କରିବା, ତେଣୁ ସିବିଆଇ ପ୍ରଥମେ ତ୍ରୁଟି ଖୋଜୁଛି, ବିଶେଷ କରି ଭୁଲ କାହାର ସେ ଦିଗ ନେଇ ସିବିଆଇ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ ଯାହା ସୂଚନା ଅନୁସାରେ ସିବିଆଇ ଟିମ୍ ଯେଉଁମାନେ ସେଦିନ ଷ୍ଟେସନର ଯେଉଁମାନେ ଷ୍ଟେସନ ମାଷ୍ଟର ଥିଲେ କିମ୍ବା ଯେଉଁମାନେ ଏଠି ଅଧିକାରୀ ଥିଲେ, କର୍ମଚାରୀ ଥିଲେ, ସେମାନଙ୍କର ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଯାଉଛି। ପ୍ରକୃତରେ ଦୁର୍ଘଟଣା ପୂର୍ବରୁ ସେମାନେ କାହା ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ, ଏସବୁର ଯାଞ୍ଚ ପାଇଁ ତାଙ୍କର ମୋବାଇଲର ସିଡିଆରକୁ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ହ୍ୱାଟ୍ସଆପ୍ କଲ୍ କଥା କୁହନ୍ତୁ, ସୋସିଆଲ ମିଡ଼ିଆ କିମ୍ବା ଯଦି କହିବା ଇନଷ୍ଟାଗ୍ରାମ କଥା କୁହନ୍ତୁ, ଏସବୁକୁ ମଧ୍ୟ ସେମାନଙ୍କର ଯାଞ୍ଚ କରାଯାଉଛି। କାହିଁକି ନା ଦୁର୍ଘଟଣା ପୂର୍ବରୁ ସେମାନେ ଯଦି କାହା ସହିତ କଥା ହୋଇଥିବେ, ତେଣୁ କୋଉଠି ନା କୋଉଠି ଏସବୁ ତଥ୍ୟକୁ ଆଧାର କରି ସିବିଆଇ ତଦନ୍ତ କରିବ। ଆମେ ଦେଖିଥିଲେ ଗତକାଲି ସିବିଆଇ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠି ଦୁର୍ଘଟଣା ଘଟିଥିଲା ସେଠାକୁ ଯାଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ବାହାନଗା ଷ୍ଟେସନକୁ ଆସିଥିଲେ, ସେଠି ମଧ୍ୟ ଯାଞ୍ଚ କରିଥିଲେ। ବିଶେଷ କରି କୋଉଠି ତ୍ରୁଟି ରହିଲା ତାର ଖୋଜୁଥିଲା ସିବିଆଇ। କାହିଁକି ନା ସିବିଆଇ ଯେତେବେଳେ ଅପରାଧିକ ମାମଲାକୁ ନେଇ ତଦନ୍ତ କରୁଛି, ତେଣୁ ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ସିବିଆଇ କ'ଣ ଜାଣିବାକୁ ଚାହୁଁଛି? ଗୋଟିଏ ପଟେ ପ୍ରଥମେ ତ ରେଳବାଇ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିବିଆଇ ତଦନ୍ତ ଆରମ୍ଭ କରୁଛି, ଏହାରି ମଧ୍ୟରେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଆପଣ ଜାଣିଥିବେ ଯେତେବେଳେ ଗତକାଲି ସିବିଆଇ ପକ୍ଷରୁ ତଦନ୍ତ ଆରମ୍ଭ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇର ବରିଷ୍ଠ ଟିମ୍ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏ ଘଟଣାକୁ ନେଇ ସିବିଆଇ ପକ୍ଷରୁ ଯଦି କହିବା ଆଇପିସି ଦଫା 337, 338, 304A ଏବଂ 34 ଏସବୁ ଆଇପିସି ଦଫାରେ ମାମଲାରେ ସିବିଆଇ ମାମଲା ରୁଜୁ କରୁଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରିଛି। ବିଶେଷ କରି କଥା ହେଉଛି ଯେ ଏ ଘଟଣା ସହିତ କେଉଁମାନଙ୍କର ସମ୍ପର୍କ ରହିଛି, ଅର୍ଥାତ୍ ଇଏ ମନୁଷ୍ୟକୃତ ନା ଯାନ୍ତ୍ରିକ ତ୍ରୁଟି। ଯଦି ମନୁଷ୍ୟକୃତ ତେବେ କିଏ ତ୍ରୁଟି କରିଛି ଏବଂ ଯେଉଁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି, ଏଥିପାଇଁ ଷ୍ଟେସନ ମ୍ୟାନେଜର ଯିଏ ଥିଲେ କିମ୍ବା ମାଷ୍ଟର ଯିଏ ଥିଲେ ତାଙ୍କର ବୟାନକୁ ଭିତ୍ତି କରି ସିବିଆଇ ଏବେ ତଦନ୍ତ କରିବ। ଯଦିଓ ଗତକାଲି ଘଟଣାସ୍ଥଳରେ ସିବିଆଇ ଯାଞ୍ଚ କରିଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମଧ୍ୟ ସିବିଆଇ ଟିମ୍ ପହଞ୍ଚିବା ପରେ ସେତେବେଳେ ଡ୍ୟୁଟି
ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ତ୍ରୁଟି ନା ୟା ପଛରେ କ'ଣ ଷଡ଼ଯନ୍ତ୍ର ରହୁଛି, ତାକୁ ନେଇ ମଧ୍ୟ ତଦନ୍ତ କରାଯିବ। ତନ୍ନ ତନ୍ନ କରି ଯାଞ୍ଚ କରିବ ସିବିଆଇ ଟିମ୍। ଗତକାଲି ସକାଳେ ଫରେନ୍ସିକ୍ ଟିମ୍ ସହିତ ସିବିଆଇ ଅଧିକାରୀ ମଧ୍ୟ ଛାନଭିନ୍ କରିଥିଲେ ଘଟଣାସ୍ଥଳରେ। ଉଭୟ ଲୁପ୍ ଲାଇନ୍ ଏବଂ ମେନ୍ ଲାଇନ୍ର ମଧ୍ୟ ସିବିଆଇ ପକ୍ଷରୁ ଯାଞ୍ଚ କରାଯାଇଛି ଏବଂ ସିଗ୍ନାଲ ରୁମ୍କୁ ଯାଇ ମଧ୍ୟ ସିବିଆଇ ଯାଞ୍ଚ କରିଛି, କାଗଜପତ୍ର ଯାଞ୍ଚ କରିଛି। ସିଗ୍ନାଲ ଅପରେଟିଂ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଦୀପକ କିଛି କର୍ମଚାରୀଙ୍କୁ ଗତକାଲି ପଚରାଉଚରା କରାଯାଇଥିବା ସୂଚନା ମିଳୁଛି। କେତେ କର୍ମଚାରୀଙ୍କୁ ଗତକାଲି ପଚରାଉଚରା କରାଯାଇଛି ଏବଂ ସିଗ୍ନାଲରେ ତ୍ରୁଟି ଯୋଗୁଁ ଦୁର୍ଘଟଣା ଘଟିଥାଇପାରେ ବୋଲି ଯେଉଁ କଥା ସାମ୍ନାକୁ ଆସୁଛି, ଇଏ ବାବଦରେ ପଚରାଉଚରା କରାଯାଇଥିଲା ଗତକାଲି। କ'ଣ ସୂଚନା ମିଳିଛି ସିବିଆଇକୁ, କ'ଣ ପଚରାଉଚରା କରାଯାଇଥାଇପାରେ ସିବିଆଇ ପକ୍ଷରୁ, ସେ ବାବଦରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ପୁରା ଘଟଣାର ସିବିଆଇ ତଦନ୍ତ ଆରମ୍ଭ କରିଛି। ନିଜେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ବିପ୍ଳବ ଚୌଧୁରୀ ପୁରା ଘଟଣାକୁ ନଜର ରଖିଛନ୍ତି। ସେ ନିଜେ ଘଟଣାସ୍ଥଳକୁ ଆସନ୍ତି, ନିଜେ ତଦନ୍ତ କରୁଛନ୍ତି। ତେଣୁ ଗତକାଲି ଯାହା ସୂଚନା ମିଳିଛି, 3ରୁ 4 ଜଣ କର୍ମଚାରୀଙ୍କୁ ମଧ୍ୟ ସିବିଆଇ ଜେରା କରିଛି। ଯଦିଓ କେଉଁମାନଙ୍କୁ ଜେରା କରିଛି କିମ୍ବା କ'ଣ ପଚରାଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ସିବିଆଇର ସୂତ୍ର ଅନୁସାରେ ପାଖାପାଖି 3ରୁ 4 ଜଣଙ୍କୁ ଯେଉଁମାନେ ଅଧିକାରୀ ଥିଲେ ସେମାନଙ୍କର ମଧ୍ୟ ସିବିଆଇ ବୟାନ ରେକର୍ଡ କରିଛି। ତେଣୁ କୋଉଠି ନା କୋଉଠି ଆଜି ମଧ୍ୟ ସିବିଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ପରେ ଯେଉଁମାନେ ଅଧିକାରୀ ଥିଲେ, କାହିଁକି ନା ଗୋଟିଏ ପଟେ ଜେରା କରିବା, ଅନ୍ୟପଟେ ତଥ୍ୟ ପ୍ରମାଣ ଖୋଜିବା, ଦୁଇଟି ଯାକ କଥାକୁ ଅଧିକ ଗୁରୁତ୍ୱ ଦେଇଛି ସିବିଆଇ ଟିମ୍ ଯେତେବେଳେ ଅପରାଧିକ ମାମଲାକୁ ନେଇ ତଦନ୍ତ କରୁଛି। ତେଣୁ ବିଶେଷ କରି ତତ୍କାଳୀନ ଯେତେବେଳେ ଯିଏ ଡ୍ୟୁଟିରେ ଥିଲେ ଅଧିକାରୀ, ତାଙ୍କର ବୟାନକୁ ବିଶେଷ କରି ଫୋକସ୍ ଦେଇଛି ସିବିଆଇ ଟିମ୍। ଆପଣ ଦେଖିଥିବେ, ଗତକାଲି ସକାଳେ ଫରେନ୍ସିକ୍ ଟିମ୍ ଜରିଆରେ ସିବିଆଇ ତଦନ୍ତ କରିଥିଲା। ସନ୍ଧ୍ୟାରେ କିନ୍ତୁ ଏକ୍ସପର୍ଟ ଟିମ୍ ଜରିଆରେ ସିବିଆଇ ତଦନ୍ତ କରିଥିଲା। ଏକ୍ସପର୍ଟ ଟିମ୍ ଏଥିପାଇଁ ତଦନ୍ତରେ ସହାୟକ ହେଇଥିଲା, ଯେତେବେଳେ ରେଳବାଇ ବିଭାଗ ପକ୍ଷରୁ ଯେଉଁ ରହିଛି ସିଗ୍ନାଲ ରହିଛି କିମ୍ବା ଯେଉଁ ଅପରେଟିଂ ସିଷ୍ଟମ ରହିଛି, ସେ ସିଷ୍ଟମକୁ ଜାଣିବା ପାଇଁ ଏକ୍ସପର୍ଟ ଟିମ୍ ଜରିଆରେ ସିବିଆଇ ତାର ତଦନ୍ତ ଆରମ୍ଭ କରିଥିଲା। ତେଣୁ ସମାନ ଢଙ୍ଗରେ ଆଜି ଯେତେବେଳେ ସିବିଆଇ ଟିମ୍ ଘଟଣାସ୍ଥଳରେ ପହଞ୍ଚିବ, ସମାନ ତରିକା ସମାନ ଢଙ୍ଗରେ ତଦନ୍ତ କରିବ। ବିଶେଷ କରି ଯେଉଁମାନେ ବି ସେତେବେଳେ ଡ୍ୟୁଟିରେ ଥିଲେ ଅଧିକାରୀ, ସେମାନଙ୍କୁ ନେଇ ଘଟଣାସ୍ଥଳକୁ ଯିବ। ସେମାନଙ୍କୁ ନେଇ ଯେଉଁ ରହିଛି ସିଷ୍ଟମ ରହିଛି କିମ୍ବା ଯେଉଁ ଅପରେଟିଂ ସିଷ୍ଟମ ରହିଛି, ସେଠାରେ ମଧ୍ୟ ଯାଞ୍ଚ କରାଯିବ। ତେଣୁ ଏକଥା ଯଦିଓ ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଭୁଲ କାହାର ଥିଲା କିମ୍ବା ତ୍ରୁଟି କୋଉଠି ଥିଲା, ତାହା ଜଣାପଡ଼ିନି, କିନ୍ତୁ ସିବିଆଇ ଚେଷ୍ଟା କରୁଛି ପୁରା ଘଟଣା ସାମ୍ନାକୁ ଆଣିବା ପାଇଁ। ବିଶେଷ କରି ଇଏ ଯଦି ଯୋଜନାବଦ୍ଧ କିମ୍ବା ଯଦି ମନୁଷ୍ୟକୃତ, ତାହା କିଭଳି ପର୍ଦ୍ଦାଫାଶ କରିପାରିବ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସିବିଆଇ ତାର ତଦନ୍ତ ଆରମ୍ଭ କରିଛି। ସମାନ ଢଙ୍ଗରେ ଆଜି ଯେତେବେଳେ ସିବିଆଇ ଘଟଣାସ୍ଥଳକୁ ଆସିବ କିମ୍ବା ସ୍ପଟକୁ ଆସିବ, ଷ୍ଟେସନକୁ ଆସିବ, ସମାନ ଢଙ୍ଗରେ କିମ୍ବା ସମାନ ତରିକାରେ ସିବିଆଇ ତଦନ୍ତ କରିବ ଏବଂ ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି
ଗତକାଲି ଯେଉଁଭଳି ଭାବରେ ଯାଞ୍ଚ କରାଗଲା, ତଦନ୍ତ କରାଗଲା, ଆଜି ମଧ୍ୟ ଆଉ କିଛି ସମୟ ପରେ ସିବିଆଇ ଟିମ୍ ପହଞ୍ଚିବ ଏବଂ ସେଇ ସମାନ ଢଙ୍ଗରେ ଆଜି ମଧ୍ୟ ତଦନ୍ତ କରିବ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ଗତକାଲି 3ରୁ 4 ଜଣ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି। ଆଜି ମଧ୍ୟ କିଛି ଜଣଙ୍କୁ ପଚରାଉଚରା କରାଯିବ, ସେ ବାବଦରେ ମଧ୍ୟ ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ସିବିଆଇ ଟିମ୍ ଯେତେବେଳେ ପହଞ୍ଚିବ, ତଦନ୍ତର ଦିଗ କେଉଁଆଡ଼େ ଯାଉଛି, କେଉଁ ଦିଗକୁ ନେଇ ସିବିଆଇ ଟିମ୍ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଉଛି, ତା ଉପରେ ନଜର ରହିବ। ଦୀପକ।